ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଇଣ୍ଡିଆନ୍ ୱାରିଅର୍ସ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସେବାରେ ନିୟୋଜିତ ଏହି ସଂଗଠନ ସେବା କାର୍ଯ୍ୟ କ୍ଷେତ୍ରରେ ମାତ୍ର ବର୍ଷେ ପୂରିଥିଲେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ଲୋକଙ୍କଠାରେ ବେଶ୍ ନିକଟତର ହୋଇପାରିଛନ୍ତି। ବନ୍ୟା ବାତ୍ୟାଠାରୁ ଆରମ୍ଭ କରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଅସହାୟ ଓ ଅଭାବୀ ମଣିଷର ସାହାରା ସାଜିଥିବା ଏହି ସଂଗଠନ ଆଗକୁ ଅଧିକ ସେବା ଯୋଗାଇ ଦେବାର ଲକ୍ଷ୍ୟ ନେଇ ପାଳନ କରିଛି ଏହି ବାର୍ଷିକ ଉତ୍ସବ। ସଂଗଠନର ସଭାପତି ରମେଶ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ପୀତବାସ ମହାରାଜ, ମୁଖ୍ୟ ବକ୍ତା ଭାବରେ ପୋଲିସ ଏସ୍ଆଇ ସ୍ମୃତିରଞ୍ଜନ ନାୟକ, ଦିଘି ଟ୍ରଷ୍ଟିର ସଦସ୍ୟ ପ୍ରିୟବ୍ରତ ମହାନ୍ତି, ସାହିତ୍ୟିକ ବିପ୍ଳବ ରଞ୍ଜନ ପତି ପ୍ରମୁଖ ଯୋଗଦେଇ ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସିଥାଏ। ସଂଗଠନର ପ୍ରତିଟି ସଦସ୍ୟ ନିଜ ଖର୍ଚ୍ଚରୁ କିଛି କିଛି ସହଯୋଗ କରିଲେ ଅଞ୍ଚଳବାସୀଙ୍କ ସେବାରେ ଲାଗିପାରିବ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ବିଭିନ୍ନ ସାମାଜିକ ସଂଗଠନ ସମେତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲାମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଉପରେ ବକ୍ତୃତା ପ୍ରଦାନ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସମସ୍ତଙ୍କ ମନମୁଗ୍ଧ କରିଥିଲା।
ଆମେ ଟିକେ ବିରତି ନେବା।
କେମିତି ଭାବରେ
ତ ପ୍ରଥମେ ମୁଁ ଅନୁରୋଧ କରିବି ଆମ ସଂଗଠନର ଦୁଇ ଜଣ କର୍ମକର୍ତ୍ତା ଅନନ୍ତ ପ୍ରସାଦ ଏବଂ ମାନସକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ ଏବଂ ଆମେ ବର୍ତ୍ତମାନ ସମ୍ମାନିତ କରିବା ପ୍ରେସ୍ ଗ୍ରୁପକୁ।
ସେବା ପାଇପାରିବେ। ସେବାର ତ ମାନେ ଭାଷା ପରିବ୍ୟାପ୍ତ, କିନ୍ତୁ କେମିତି ସମସ୍ୟା ଯେମିତି ସମସ୍ୟା ମୁକ୍ତି ପାଇପାରିବେ, ଯେମିତି ତାଙ୍କ ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ ଆମେ କେମିତି ଭାବରେ ସୁଚାରୁ ରୂପେ ତାଙ୍କୁ ନେଇକି ତାଙ୍କ ସଠିକ୍ ସ୍ଥାନରେ ପହଞ୍ଚାଇବା, ଦୂର କରିବା
ମୁଁ ଅନୁରୋଧ କରିବି ସ୍ମୃତି ରଞ୍ଜନ ନାୟକଙ୍କୁ।
ଆଜି ଆମର ସୋସିଆଲ ତରଫରୁ ଆମର ସଂଗଠନମାନଙ୍କୁ, ଯେତେ ସବୁ ପାଖାପାଖି ସଂଗଠନ ଆମର ଥିଲେ, ସମସ୍ତଙ୍କୁ ଆମେ ମାନପତ୍ର ଉତ୍ତରୀୟ ପ୍ରଦାନ କରିକି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ।
ଏବଂ ରମେଶ ଚନ୍ଦ୍ର ଦାସ।
ତା ସହିତ ଆମ ପାଖର ଜଣେ କରୋନା ଯୋଦ୍ଧା ଭାବରେ ଦୁଇ ଜଣ ବ୍ୟକ୍ତି, ଯେମିତିକି ବିପ୍ଳବ ରଞ୍ଜନ ପତି ଏବଂ ଜଣେ ଏସ୍ଆଇ ସ୍ମୃତି ରଞ୍ଜନ ନାୟକଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ଦିଘି ମନ୍ଦିରର ଯେ ପ୍ରତିଷ୍ଠାତା ଶୁଭେନ୍ଦୁ କୁମାର ସାମଲ, ତାଙ୍କୁ ମଧ୍ୟ ଆମେ ଡାକି ସମ୍ବର୍ଦ୍ଧିତ କରିଥିଲୁ।
ସ୍ମୃତି ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସନ୍ତୁ।
ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ଇତ୍ୟାଦି, ଡିବେଟ୍ ଇତ୍ୟାଦିର ଆମେ ଆୟୋଜନ କରିଥିଲୁ।
ତ ଆମେ ଯୋଉ ସଂଗଠନ ବିଷୟରେ
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।